ଓଲିଉଡ ମୁଭି କର୍ମ, ଅନୁଭବ ମହାନ୍ତିଙ୍କ ଏହି ମୁଭିକୁ ନେଇ ଏବେ ବର୍ତ୍ତମାନ ବହୁତ ଚର୍ଚ୍ଚାରେ ଅଛି। ତ ଆଜି ଆମେ ଜାଣିବା 15 ଦିନ ଭିତରେ ଏହି ମୁଭିର କଲେକ୍ସନ ଟୋଟାଲ କେତେ ଅଛି। ଅନୁଭବ ମହାନ୍ତିଙ୍କ ଏହି ମୁଭି କର୍ମ ରିଲିଜ ହେଇକରି ପାଖାପାଖି 15 ଦିନ ହେଇଗଲାଣି। 15 ଦିନ ଭିତରେ ଏହି ମୁଭିର ଇନକମ୍ ପାଖାପାଖି 5 କୋଟିରୁ ଅଧିକ ହେଇଗଲାଣି। ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କ କର୍ମ ମୁଭି ବକ୍ସ ଅଫିସରେ ପୂର୍ବର ସମସ୍ତ ରେକର୍ଡ ଭାଙ୍ଗି ଦେଇଛି। ଏହି ସିନେମା ପ୍ରଥମ ସପ୍ତାହରେ ହିଁ 3 କୋଟି ଟଙ୍କାର ବ୍ୟବସାୟ କରିଛି। ଅମିୟ ପଟ୍ଟନାୟକ ପ୍ରଡକ୍ସନ ଚ୍ୟାନେଲରେ ନିର୍ମିତ ତଥା ବର୍ଷା ପଟ୍ଟନାୟକ ଓ ଅନୁପମ ପଟ୍ଟନାୟକଙ୍କ ପ୍ରଯୋଜିତ କର୍ମ ପ୍ରଥମ ଦିନରୁ ହିଁ ଜବରଦସ୍ତ ବ୍ୟବସାୟିକ ସଫଳତା ହାସଲ କରିଛି। ଏହାପରେ ବି ଏହାର କ୍ରେଜ୍ ବଢ଼ିବାରେ ଲାଗିଛି, ଗୋଟିଏ ପରେ ଗୋଟିଏ ରେକର୍ଡ ବି କରିବାରେ ଲାଗିଛି। କର୍ମ ମୁଭି ରିଲିଜର ପ୍ରଥମ ଦିନରେ ହିଁ ଫିଲ୍ମଟି 37,20,000 ଟଙ୍କାର ବ୍ୟବସାୟ କରିଛି। ଓଡ଼ିଆ ଫିଲ୍ମର ଇତିହାସରେ ଏକ ସର୍ବକାଳୀନ ରେକର୍ଡ। ପ୍ରଥମ ସପ୍ତାହରେ ହିଁ କର୍ମ ମୁଭି 3 କୋଟି 21 ଲକ୍ଷ ଟଙ୍କାର ବ୍ୟବସାୟ କରିଥିବା ଜଣାପଡ଼ିଛି। ପୁଣି ପରେ ଓଡ଼ିଶା ବାହାରେ ପୁନେ, ଦିଲ୍ଲୀ, ବେଙ୍ଗାଲୁରୁ, ସୁରତ, କୋଚି, ଦୁର୍ଗାପୁର, କୋଲକାତା, ଜାମଶେଦପୁର, ଇନ୍ଦୋର, ରାୟପୁର, ହାଇଦ୍ରାବାଦ, ବିଶାଖାପାଟଣା, କାକିନାଡ଼ା, ଚେନ୍ନାଇ, ତିରୁପୁର ଓ ମୁମ୍ବାଇରେ ବି ରିଲିଜ ହୋଇଛି। କର୍ମର ବିପୁଳ ବ୍ୟବସାୟିକ ସଫଳତା ନେଇ ଖୁସି ଜାହିର କରିଛନ୍ତି ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। କହିଛନ୍ତି, କର୍ମକୁ ଏଭଳି ଐତିହାସିକ ବ୍ୟବସାୟିକ ସଫଳତା ମିଳିବ ବୋଲି କେବେ ବି ଆଶା କରିନଥିଲି। ଲୋକମାନେ ହଲରୁ ଟିକେଟ ନ ପାଇ ଫେରୁଛନ୍ତି, ଟିକେଟ ବ୍ଲାକ୍ ହେଉଛି। ଏସବୁ ଦେଖିଲେ ଲାଗୁଛି ଦର୍ଶକ ଏବେ ଓଡ଼ିଆ ସିନେମା ମୁହାଁ ହୋଇଛନ୍ତି। ଓଡ଼ିଆ ସିନେମା ପାଇଁ ସୁବର୍ଣ୍ଣ ଯୁଗ ପୁଣି ଆସିଛି। ବର୍ତ୍ତମାନ ସମୟରେ ଓଡ଼ିଆ ମୁଭି 2024ରେ ରେକର୍ଡ ହୋଇଛି ଅନୁଭବ ମହାନ୍ତିଙ୍କ କର୍ମ। ଏହି ମୁଭିକୁ ଦର୍ଶକମାନେ ବି ବେଶ ଭାବେ ପସନ୍ଦ କରୁଛନ୍ତି। ଦର୍ଶକମାନେ କହୁଛନ୍ତି କି 2024ରେ ଏହି ମୁଭି ପରି ଆଉ ମୁଭି ଆସିବ ନାହିଁ। ଏହି ମୁଭିର ଚିରିଂ ଚିରିଂ ଗୀତଟି ଯେତେବେଳେ ସିନେମା ହଲରେ ବାଜୁଛି, ଦର୍ଶକମାନେ ଦେଖୁଥିଲେ ମଧ୍ୟ ଛିଡ଼ା ହୋଇ ନାଚୁଛନ୍ତି। ଏହି ମୁଭି ବିଷୟରେ ଏତିକି ଜାଣିବା। ପ୍ଲିଜ ମୋ ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଭିଡ଼ିଓକୁ ଲାଇକ୍ ସେୟାର କରିଦିଅ।